ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡ। ଝିଲି କୁକିଂକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଆଜି ବନୁଛି ଝିଲି କୁକିଂରେ ସଜନା ଛୁଇଁ ଆଳୁ ଝୋଳ। ଆଜି ଆମେ ପ୍ରସ୍ତୁତ କରିବା ପୁରାପୁରି ସିମ୍ପଲ୍ ତରିକାରେ, ଘରର ହିଁ ସାମଗ୍ରୀରେ। ତ ଚାଲନ୍ତୁ, ଲେଟ୍ ନକରି ରେସିପିଟି ଆଜି ଆମେ ପ୍ରସ୍ତୁତ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଗୋଟେ କରେଇ ନେଇଛି। ସେ କରେଇରେ ଆମେ ଅଳ୍ପ ଟିକେ ତେଲ ଏଡ଼୍ କରିବା। ତ ମୁଁ ଏଠି ସୋରିଷ ତେଲ ନେଇଛି, ଆପଣମାନେ ଚାହିଁଲେ ଏଠି ରିଫାଇନ୍ ତେଲ ବି ନେଇପାରିବେ। ତ ତେଲକୁ ଆମେ ହାଲକା ଗରମ ହେବାକୁ ଦେବା। ପୁଣି ଦେଖନ୍ତୁ, ଏଠି ଅଳ୍ପ ଟିକେ ମୁଁ ଆଳୁ ସଜନା ଛୁଇଁ ନେଇଛି ବା ମୁନିକା ନେଇଛି। ତ ଆକୁ ଆମେ ଏଥିରେ ଏବେ ଏଡ଼୍ କରିଦେବା। ତ ସଜନା ଛୁଇଁ ଆଳୁକୁ ଆମେ ଟିକେ ଫ୍ରାଏ କରିଦେବା ଏବେ। ଆପଣମାନେ ଚାହିଁଲେ, ଯଦି ତେଲ ଅଧିକ ଖାଇବାକୁ ପସନ୍ଦ କରନ୍ତିନି, ତାହେଲେ ଆକୁ ସିଝେଇକିରି ବି ଆକୁ ବନେଇ ପାରିବେ। ତ ମୁଁ ଏଠି ଫ୍ରାଏ କରୁଛି, ଆପଣମାନେ ସିଝେଇ ପାରିବେ। ତ ଏବେ ଚାଲନ୍ତୁ, ଇଏ ଟିକେ ଆମର ଫ୍ରାଏ ହେଲା ଭିତରେ ଆମେ ମସଲା ପ୍ରସ୍ତୁତ କରିବା। ତ ଦେଖନ୍ତୁ, ଏଇଠି ମୁଁ ଗୋଟେ ପୁରା ବଡ଼ ରସୁଣ ନେଇଛି, ପୁରା 10ରୁ 12 କୁଲା ରସୁଣ। ଦୁଇଟି ମୁଁ ଏଇଠି ନେଇଛି ଶୁଖିଲା ଲଙ୍କା, ଅଳ୍ପ ଟିକେ ଅଦା ନେଇଛି। ପୁଣି ଏଇଥିରେ ଆମେ ଅଳ୍ପ ଟିକେ ଏଡ଼୍ କରିବା ସୋରିଷ। ତ ମୁଁ ଏଠି ସୋରିଷ ଦେଖିବେ, ଝୋଳରେ ଯଦି ଏଡ଼୍ କରିବେ, ଅଳ୍ପ ଟିକେ ଯଦି ତାର ଫ୍ଲେଭର୍ ଆସିବ, ତାହେଲେ ବହୁତ ବଢ଼ିଆ ଟେଷ୍ଟ ଆସିବ। ତ ମୁଁ ଏଠି ସେଇଥିପାଇଁ ସୋରିଷ ଅଳ୍ପ ଟିକେ ଏଡ଼୍ କରିଛି। ସୋରିଷ ଏଠି ପୁରା ଅଛି, ଯଦି ଆପଣମାନଙ୍କୁ ପସନ୍ଦ ଏଡ଼୍ କରିବେ, ନହେଲେ ସ୍କିପ୍ ବି କରିପାରିବେ। କେବଳ ଅଦା ରସୁଣ ଏଡ଼୍ କରି ବି ବନେଇ ପାରିବେ। ଏଠି ମୁଁ ଶୁଖିଲା ଲଙ୍କା ନେଇଛି, ଆପଣମାନେ ଚାହିଁଲେ କଞ୍ଚା ଲଙ୍କା ବି ନେଇପାରିବେ। ତ ଚାଲନ୍ତୁ, ଏଥିରେ ଅଳ୍ପ ଟିକେ ପାଣି ଏଡ଼୍ କରି ୟାକୁ ମିକ୍ସରରେ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ହାଲକା ଫ୍ରାଏ ହେଇସାରିଲାଣି। ତ ଏବେ ଆକୁ ଆମେ ପ୍ଲେଟ୍କୁ କାଢ଼ିଦେବା। ତ ଆପଣମାନେ ନିଶ୍ଚୟ ଆକୁ ଯଦି ଏଇଭଳି ଭାବରେ ଫ୍ରାଏ କରି ବନେଇବେ, ତାହେଲେ ବହୁତ ବଢ଼ିଆ ଟେଷ୍ଟ ଆସିବ। ତ ଯଦି ଆପଣ ପସନ୍ଦ ଏଇଠି ଏଇଭଳି ପୁରା ଫ୍ରାଏ କରିବେ, ନହେଲେ ସ୍କିପ୍ ବି କରିପାରିବେ। ତ ଆକୁ ଆମେ ଗୋଟେ ପ୍ଲେଟ୍କୁ ଏବେ ବାହାର କରିଦେବା। ତ ଦେଖନ୍ତୁ, ମୁଁ ଆକୁ ପ୍ଲେଟ୍କୁ ବାହାର କରିସାରିଛି, ଆକୁ ସାଇଡ଼୍ରେ ରଖିଦେବା। ଏବେ ଚାଲନ୍ତୁ ଆମେ ଝୋଳ ପ୍ରସ୍ତୁତ କରିବା। ତ ପୁଣି ସେଇ କରେଇଟି ହିଁ ନେବା, ଅଳ୍ପ ଟିକେ ସେଥିରେ ଦେଖନ୍ତୁ, ମୁଁ ଏଇଠି ସୋରିଷ ତେଲ ଏଡ଼୍ କରିଛି, ଆପଣମାନେ ଚାହିଁଲେ ରିଫାଇନ୍ ତେଲ ବି ଏଡ଼୍ କରିପାରିବେ। ତ ଅଳ୍ପ ଟିକେ ଏଇଥିରେ ଆମେ ଜିରା ଏଡ଼୍ କରିବା। ତ ଏଇଠି ମୁଁ ଦୁଇଟି ତେଜପତ୍ର ନେଉଛି। ତେଜପତ୍ର ପୁରାପୁରି ଅପସନାଲ୍ ଅଛି, ଯଦି ଆପଣମାନଙ୍କୁ ପସନ୍ଦ ଏଡ଼୍ କରିବେ, ନହେଲେ ସ୍କିପ୍ ବି କରିପାରିବେ। ତ ପୁଣି ଏଇଥିରେ ଚାଲନ୍ତୁ ଆମେ ଗୋଟେ ଦେଖନ୍ତୁ ପିଆଜ ମୁଁ ପୁରା ଲମ୍ବା ଲମ୍ବା ପିସେସ୍ରେ କଟିଂ କରିଦେଇଛି। ଏଠି ପୁରା ତିନୋଟି ଟମାଟୋକୁ ପୁରା ଦେଖନ୍ତୁ ଏଇଭଳି ଭାବରେ କଟିଂ କରିଛି। ତ ଏଇଭଳି ଏବେ ଆମେ ଏଇ ପିଆଜକୁ ସେଇଥିରେ ଏଡ଼୍ କରିଦେବା। ଏବେ ପିଆଜକୁ ଆମେ ହାଲକା ଫ୍ରାଏ ହେବାକୁ ଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପିଆଜ ଆମର ପୁରା ଫ୍ରାଏ ହେଇସାରିଲାଣି। ତ ଏବେ ଦେଖନ୍ତୁ, ମୁଁ ଏଠି ମସଲା ଆମର ମିକ୍ସର ଗ୍ରାଇଣ୍ଡିଙ୍ଗ କରିସାରିଛି। ତ ଏଇ ମସଲାକୁ ଆମେ ଏଥିରେ ଏବେ ଏଡ଼୍ କରିଦେବା। ତ ମସଲାକୁ ଆମେ ଟିକେ ମିକ୍ସ କରିଦେବା ଏବେ। ମସଲାକୁ ଟିକେ ଆମେ କଷି ହେବାକୁ ଦେବା, ତା'ର କଞ୍ଚା ସ୍ମେଲ୍ ଯିବାକୁ ଦେବା। ତ ଜାର୍କୁ କ୍ଲିନ୍ କରି ଅଳ୍ପ ଟିକେ ଆମେ ପାଣି ଦେବା, ଯେହେତୁ ମସଲା ଆମର ଯେମିତି ପୋଡ଼ି ନଯିବ। ତ ଭଲସେ ଟିକେ ମିକ୍ସ କରିଦେବାକୁ। ଏଇଥିରେ ଆମେ ଏବେ କିଛି ମସଲା ଏଡ଼୍ କରିବା। ତ ଚାଲନ୍ତୁ, ଘରର ହିଁ ମସଲା ଆମେ ଏଥିରେ ଏଡ଼୍ କରିବା। ତ ଦେଖନ୍ତୁ, ଏଠି ମୁଁ ଗୋଟେ ଚାମଚ ନେଇଛି ହଳଦୀ ପାଉଡ଼ର। ପୁଣି ଏଠି ଦେଖନ୍ତୁ ନେଇଛି କାଶ୍ମୀରୀ ଶୁଖିଲା ଲଙ୍କା ଦୁଇଟି ମୁଁ ଏଥିରେ ଏଡ଼୍ କରିଥିଲି। ତ କେବଳ କଲର୍ ପାଇଁ ହିଁ ମୁଁ ଏଠି କାଶ୍ମୀର ଚିଲି ନେଇଛି ପୁରା 2 ଚାମଚ। ପୁଣି ଏଥିରେ ଆମେ ଏଡ଼୍ କରିବା ଗୋଟେ ଚାମଚ ଏଡ଼୍ କରିବା ଧନିଆ ପାଉଡ଼ର। ପୁଣି ଏଥିରେ ଅଳ୍ପ ଟିକେ ଆମେ ଏଡ଼୍ କରିବା ଜିରା ପାଉଡ଼ର। ଏବେ ଆମେ ମିକ୍ସ କରିଦେବାକୁ। ମିକ୍ସ କରି ଅଳ୍ପ ଏଥିରେ ଆମେ କାଟିଥିବା ଏଇ ଟମାଟୋକୁ ଆମେ ଏଥିରେ ଏବେ ଏଡ଼୍ କରିଦେବା। ତ ଦେଖନ୍ତୁ, ମିକ୍ସ ହେଇସାରିଲାଣି। ଏବେ ଚାଲନ୍ତୁ ଟମାଟୋକୁ ଏଡ଼୍ କରିବା। ତ ଟମାଟୋକୁ ଆମେ ଟିକେ ସିଝିବାକୁ ଦେବା, ମିକ୍ସ କରିଦେବା ଏବେ। ତ ମସଲା ଆମର ଯେମିତି ପୋଡ଼ି ନଯିବ, ଆମେ ସେଥିପାଇଁ ଅଳ୍ପ ଟିକେ ପାଣି ଏଡ଼୍ କରିବା ଏଠି। ତ ଏଠି ମୁଁ ଚିଲି ପାଉଡ଼ର ଯେଉଁ ଦେଇଥିଲି, ଗିନା କ୍ଲିନ୍ ତାକୁ ଟିକେ ମିକ୍ସ କରିଦେବା। ଯେହେତୁ କୁକିଂ ଫାଷ୍ଟ ହେବ, ଟମାଟୋ ଏଡ଼୍ କଲା ମାନେ ସବୁବେଳେ ଜାଣିଥିବେ, ଯଦି ଲୁଣ ଏଡ଼୍ କରିଦେବେ ତାହେଲେ ଟମାଟୋ ଜଲ୍ଦି ସିଝିଯିବ। ତ ଯେତିକି ଆପଣମାନେ ନେଇଛନ୍ତି ଆଳୁ ଛୁଇଁ ନେଇଛନ୍ତି ବା ମୁନିକା, ସେ ଅନୁସାରେ ଏଥିରେ ଲୁଣ ଏଡ଼୍ କରିବେ। ଆକୁ ଟିକେ ମିକ୍ସ କରିଦେବା ଏବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମସଲା ଆମର ପରଫେକ୍ଟ ପୁରା କଷି ହେଇସାରିଲାଣି, ଟମାଟୋ ବି ପୁରା ସିଝିଗଲାଣି। ତ ଆମେ ଏବେ ଏଥିରେ ଏଡ଼୍ କରିବା, ଏଥିରେ ଛୁଇଁ ଆଳୁକୁ ଏଥିରେ ଏଡ଼୍ କରିଦେବା। ଆକୁ ଟିକେ ଆମେ ମିକ୍ସ କରିଦେବା ଏବେ। ତ ଏଇ ପ୍ରୋସେସ୍ରେ ଘରେ ଯଦି ବନେଇବେ, ସମସ୍ତେ ପସନ୍ଦ କରିବେ। ଆକୁ ଆପଣମାନେ ରୁଟି ସହିତ, ଭାତ ସହିତ ଖାଇପାରିବେ। ତ ଏଇ ତ ଏ ପ୍ରୋସେସ୍ରେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟି ପସନ୍ଦ ଆସିଲା, ତାହେଲେ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁନି, ଘରେ ବନେଇବା ପାଇଁ ଜମାରୁ ଭୁଲନ୍ତୁନି। ଯଦି ମୋ ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି, ତାହେଲେ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କୁ ପହଞ୍ଚିବ। ତ ଦେଖନ୍ତୁ, ଆଳୁ କେତେ ସୁନ୍ଦର ବି ଦେଖାଯାଉଛି ଆମର ଏ ମସଲାଟି, ଆଳୁ ଛୁଇଁ। ତ ଆକୁ ଆମେ ଗୋଟେ ମିନିଟ୍ ପୁଣି ଏଇଭଳି ଭାବରେ ଟିକେ କଷି ହେବାକୁ ଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଳୁ ଛୁଇଁ ଆମର ପରଫେକ୍ଟ ପୁରା କଷି ହେଇସାରିଲାଣି। ଚାଲନ୍ତୁ, ଏଥିରେ ଆମେ ପାଣି ଆଡ଼୍ କରିବା। ଆପଣମାନେ ଯେତିକି ଗ୍ରେଭି ରଖିବାକୁ ଚାହିଁବେ, ସେ ଅନୁସାରେ ପାଣି ଏଠି ଆଡ଼୍ କରିବେ ବା ଝୋଳ ରଖିବାକୁ ଯେତିକି ଚାହିଁବେ। ତ ଏଠି ଦେଖନ୍ତୁ, ମୁଁ ଗରମ ପାଣି ଦେଉଛି। ଗରମ ପାଣି ଦେବା ଦ୍ୱାରା ଟେଷ୍ଟ ବି ବହୁତ ବଢ଼ିଆ ଆସିବ, ପୁଣି କୁକିଂ ବି ଫାଷ୍ଟ ହେବ। ତ ସେଇଥିପାଇଁ ମୁଁ ଏଠି ଗରମ ପାଣି ଏଥିରେ ଆଡ଼୍ କରୁଛି। ତ ଯେତିକି ଆପଣମାନେ ରଖିବେ ଝୋଳ, ସେ ଅନୁସାରେ ଏଥିରେ ପାଣି ଆଡ଼୍ କରିବେ। ଏବେ ଚାଲନ୍ତୁ, ଢକ୍କନକୁ ପୁରା ବନ୍ଦ କରିଦେବା। ପୁରା 5 ମିନିଟ୍ ପର୍ଯ୍ୟନ୍ତ ଆମେ ସିଝିବାକୁ ଦେବା। ତ ମିଡ଼ିୟମ୍ ଆଞ୍ଚ ରଖି ପୁରା 5 ମିନିଟ୍ ପର୍ଯ୍ୟନ୍ତ ଆକୁ ଆମେ ସିଝିବାକୁ ଦେବା। ତ ଫ୍ରେଣ୍ଡସ୍, ଆମର 5 ମିନିଟ୍ ହେଇସାରିଛି। ଚାଲନ୍ତୁ, ଏବେ ଢକ୍କନକୁ ଖୋଲିବା। ତ ଦେଖନ୍ତୁ, ଇଏ ଆମର ପରଫେକ୍ଟ ପୁରା ବନି ଆସିଲାଣି। ଏବେ ଚାଲନ୍ତୁ, ଆମେ ଲାଷ୍ଟରେ ଆଡ଼୍ କରିବା। ଏଠି ଗରମ ମସଲା ମୁଁ ନେଇଛି, ଘରର ହିଁ ଗରମ ମସଲା। ତ ଆପଣମାନେ ଯେଉଁ ବି ବ୍ରାଣ୍ଡର ନେଇପାରିବେ। ତ ଆକୁ ଆମେ ଟିକେ ମିକ୍ସ କରିଦେବା। ତ ଦେଖନ୍ତୁ, ପରଫେକ୍ଟ ଆମର ରେସିପିଟି ପ୍ରସ୍ତୁତ ହେଇସାରିଛି। ତ ଦେଖନ୍ତୁ, ଆଳୁ ବି ପରଫେକ୍ଟ ପୁରା ସିଝି ଯାଇଛି। ତ ଆପଣମାନଙ୍କୁ ଦେଖେଇ ବି ଦେଉଛି ଖଣ୍ଡ କରି। ତ ଦେଖନ୍ତୁ, ଆଳୁ ବି ପରଫେକ୍ଟ ପୁରା ସିଝି ଯାଇଛି। ତ ଦେଖନ୍ତୁ, ଆଳୁ ବି ଆମର ପରଫେକ୍ଟ ପୁରା ସିଝି ଯାଇଛି। ତ ଏବେ ଚାଲନ୍ତୁ, ଗୋଟେ ପ୍ଲେଟ୍କୁ ଆମେ ବାହାର କରିଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୁଁ ଗ୍ୟାସ୍ ପ୍ୟାନ୍ ବି ଅଫ୍ କରିଦେଇଛି। ଏବେ ଗୋଟେ ଆମେ ପ୍ଲେଟ୍କୁ ବାହାର କରିବା। ତ ଦେଖନ୍ତୁ, ଯେହେତୁ ଆମେ ସୋରିଷ ବଟା ଏଥିରେ ଏଡ଼୍ କରିଥିଲେ, ଅଳ୍ପ ଟିକେ ସୋରିଷ ଏଡ଼୍ କରିଥିଲେ, ତ ଦେଖନ୍ତୁ, ପୁରା ଦାନା ଦାନା କେତେ ସୁନ୍ଦର ବି ଦେଖାଯାଉଛି। ଆର ଫ୍ଲେଭର୍ ବି ବହୁତ ବଢ଼ିଆ ଲାଗେ। ଯଦି ଆପଣମାନଙ୍କୁ ପସନ୍ଦ, ଏଡ଼୍ କରିବେ, ନହେଲେ ସ୍କିପ୍ ବି କରିପାରିବେ। ତ ଘରେ ନିଶ୍ଚୟ ଆକୁ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତ ଦେଖନ୍ତୁ, ପୁରା ୟମି ବନିଛି। ତ ଆପଣମାନେ ଦେଖି ହିଁ ଜାଣିପାରୁଥିବେ, ଛୁଇଁ ଆଳୁ ଝୋଳ ବା ଛୁଇଁ ଆଳୁ ଆପଣ ମସଲା ବୋଲି ବି ଆକୁ କହିପାରିବେ। ତ ପରଫେକ୍ଟ ଆମର ରେସିପିଟି ପ୍ରସ୍ତୁତ ହେଇସାରିଲାଣି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପରଫେକ୍ଟ ଆମର ବନିଯାଇଛି। ତ ଆପଣମାନେ ଘରେ ନିଶ୍ଚୟ ରେସିପିଟି ମୋର ଟ୍ରାଏ କରନ୍ତୁ। ତ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ ଟ୍ରାଏ କରିକି। ତ ସେ ପର୍ଯ୍ୟନ୍ତ ରହୁଛି, ପୁଣି ଏକ ନୂଆ ରେସିପି ନେଇ ଆସିବି। ନମସ୍କାର, ଜୟ ଜଗନ୍ନାଥ।